ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ବନ୍ଧୁଗଣ, ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣ ନିଜର ଆଧାର କାର୍ଡ଼କୁ କେଉଁ କେଉଁ ଜାଗାରେ ବ୍ୟବହାର କରିଛନ୍ତି ତଥା ଆପଣ ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ ଆପଣ କିପରି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ହେଉ କିପରି ଚେକିଂ କରିପାରିବେ ଆପଣଙ୍କର ଆଧାର ଅଥେଣ୍ଟିକେସନ୍ ହିଷ୍ଟ୍ରିକୁ। ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣ ଆମ ଚ୍ୟାନେଲର ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ପ୍ରେସ୍ କରି ଅଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଥିପାଇଁ ଆପଣ ସର୍ବପ୍ରଥମେ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରି UIDAI search କରିନିଅନ୍ତୁ। ଯେଉଁ ପ୍ରଥମ ୱେବସାଇଟ୍ ଆସୁଛି, uidai.gov.in ଦେଖିପାରୁଥିବେ, ଏହାରି ଉପରେ ଆପଣ କ୍ଲିକ୍ କରି ଦେଖନ୍ତୁ। ଆପଣ ଏହି ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ମେନ୍ ଅଫିସିଆଲ୍ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରି ଆଣନ୍ତୁ। ତାପରେ ଦେଖନ୍ତୁ, ଏଠି ଅପସନ୍ ଲେଖାଯାଇଛି ଆଧାର ସର୍ଭିସେସ୍, ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଆରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଆମେ କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ଏଭଳି ଭାବରେ ଯେତେବେଳେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା, ଏଠି ଆପଣ ଆଉ ଥରେ ତଳକୁ ସ୍କ୍ରୋଲ୍ କରି ଆଣନ୍ତୁ। ଏଠି ଦେଖନ୍ତୁ, ଗୋଟେ ଅପସନ୍ ଲେଖାଯାଇଛି ଅଥେଣ୍ଟିକେସନ୍ ହିଷ୍ଟ୍ରି, ଦେଖିପାରୁଥିବେ। ଏଇ ଅଥେଣ୍ଟିକେସନ୍ ହିଷ୍ଟ୍ରି, ତା ତଳେ ଲେଖାଯାଇଛି ଆଧାର ଅଥେଣ୍ଟିକେସନ୍ ହିଷ୍ଟ୍ରି, ଏହାରି ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ ଆଧାର ଅଥେଣ୍ଟିକେସନ୍ ହିଷ୍ଟ୍ରି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତାପରେ ଆପଣ ଆକୁ ତଳକୁ ସ୍କ୍ରୋଲ୍ କରି ଆଣନ୍ତୁ। ଏଠି ଯେଉଁ ଆଧାରକାର୍ଡ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତଥା ଆଧାର କାର୍ଡ଼ର ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ସେଇ ଆଧାର ନମ୍ବରଟି ଦିଅନ୍ତୁ। ତାପରେ ତଳେ ଯେଉଁ ସିକ୍ୟୁରିଟି କୋଡ଼୍ ଲେଖାଯାଇଛି, ଏଇ ସିକ୍ୟୁରିଟି କୋଡ଼୍ ଯାହା ତଳେ ଲେଖାଯାଇଛି, ଆପଣ ଏଇ ଫାଙ୍କା ଘରେ ତାକୁ ଫିଲ୍ଅପ୍ କରିନିଅନ୍ତୁ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ଆଧାରକାର୍ଡ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବରକୁ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ଆପଣ ୱାନ୍ ଟାଇମ୍ ପାସୱାର୍ଡ଼ fill up କରିବା ପୂର୍ବରୁ ଏଠି ଆପଣ କେତେ ତାରିଖରୁ କେତେ ତାରିଖ ମଧ୍ୟରେ ଆଧାର କାର୍ଡ଼ର ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଏଠି ଆପଣ ଯେତେ ତାରିଖରୁ ଯେତେ ତାରିଖ ମଧ୍ୟରେ ଆଧାର କାର୍ଡ଼ର ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଏଠି ଆପଣ ଟାଇପ୍ କରିନେବେ। ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍ ଲେଖିଦେବେ। ତାପରେ ଦେଖନ୍ତୁ, ନମ୍ବର ଅଫ୍ ରେକର୍ଡ଼ ଲେଖାଯାଇଛି, ମ୍ୟାକ୍ସିମମ୍ 50 ରେକର୍ଡ଼ ଆଲାଉ ଲେଖାହେଇଛି। ତ ଆପଣ ଯେତେ ରେକର୍ଡ଼ ଦେଖିବାକୁ ଚାହୁଁଛନ୍ତି, ତାକୁ ଟାଇପ୍ କରିନେବେ। ମାନି ନିଅନ୍ତୁ କି ମୁଁ 10 ଲେଖିଦେଲି। ତାପରେ ଏଠି ଯେଉଁ OTP ଆସିଥିଲା ମୋବାଇଲ ନମ୍ବରକୁ, OTP ଆପଣ ଫିଲ୍ଅପ୍ କରିନେବେ। ତାପରେ ଭେରିଫାଏ OTP ଉପରେ ଆପଣ କ୍ଲିକ୍ କରିନେବେ। ଆପଣ ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ତଳେ ଆପଣ ଜାଣିପାରିବେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଡେଟ୍ରୁ ଏଣ୍ଡ ଡେଟ୍, ଆପଣ ଯେତେ ଡେଟ୍ ପକାଇଛନ୍ତି, ସେଇ ଡେଟ୍ ଭିତରେ ଆପଣଙ୍କ ଆଧାରକାର୍ଡ ଯେଉଁ ଜାଗାରେ ବ୍ୟବହାର ହେଇଛି, ଆପଣ ସମସ୍ତ ବିବରଣୀ ଜାଣିପାରିବେ। ଦେଖନ୍ତୁ, ଯେମିତିକି ମୋର ଏଇଭଳି ଶୋ କରୁଛି। ପ୍ରଥମେ ଦେଖନ୍ତୁ, ଲେଖାଯାଇଛି ଡେମୋଗ୍ରାଫିକ୍, ଯେଉଁଟା ଲେଖାଯାଇଛି ଅଥରିଟି ମୋଡାଲିଟି ଡେମୋଗ୍ରାଫିକ୍, କେଉଁ ତାରିଖରେ ହେଇଥିଲା। ତାପରେ ଏଠି ଆପଣ ଜାଣିପାରିବେ ଅଥରିଟି ରେସ୍ପନ୍ସ କ'ଣ ଆସିଛି। ଯଦି ଫେଲର ହେଇଥିବ, ଫେଲର ଲେଖାଯାଇଥିବ, ସକ୍ସେସ୍ ହେଇଥିଲେ ସକ୍ସେସ୍ ଲେଖାଯାଇଥିବ। ତ ଏଇଭଳି ଭାବରେ ଆପଣ ଯେତେ ତାରିଖରୁ ଯେତେ ତାରିଖ ଭିତରେ ଦେଇଥିବେ, ତ ତାର ଭିତରେ ଯାହା ବି ଆପଣଙ୍କ ଆଧାରକାର୍ଡ ବ୍ୟବହାର ହେଇଛି, ଆପଣ ସମସ୍ତ ବିବରଣୀ ଏଇଭଳି ଭାବରେ ଦେଖିପାରିବେ। ନିହାତି ଭାବରେ ଯଦି ଆପଣ ଆକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ଏଇସବୁ ବିବରଣୀ ଡାଉନଲୋଡ଼ ହେଇଯିବ। ନିହାତି ଭାବରେ ଇଜି ପ୍ରୋସେସ୍, ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣ ଆଧାର କାର୍ଡ଼ର ଅଥେଣ୍ଟିକେସନ୍ ହିଷ୍ଟ୍ରିକୁ ଚେକ୍ କରିପାରିବେ। ଭାବୁଛି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।